କିଛି ସର୍ଟ ଷ୍ଟୋରି ଆଣ୍ଡ କିଛି ନୂଆ କାହାଣୀକୁ ଆଧାର କରି ଆସିବାକୁ ଯାଉଛି ପ୍ରତୀକ୍ଷା। ଏହି ମୁଭିଟି ଡାଇରେକ୍ଟ କରିଛନ୍ତି ଅନୁପମ ପଟ୍ଟନାୟକ ଏବଂ ଏହି ମୁଭିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ର ନଜର ଆସିବେ। ତ ରିସେଣ୍ଟଲି ଏହି ମୁଭିର ଆନାଉନ୍ସମେଣ୍ଟ ହେଇସାରିଛି। ଆପଣମାନଙ୍କୁ ଏହି ମୁଭିରେ ଲିଡ୍ ଆକ୍ଟରରେ ଦୀପକ ଦେଖିବାକୁ ମିଳିବେ ଏବଂ ଅପୋଜିଟ୍ରେ ଆପଣମାନଙ୍କୁ ବହୁତ ହି ଷ୍ଟାର କାଷ୍ଟ ଦେଖିବାକୁ ମିଳିବ, ଯାହାକି ଲେଜେଣ୍ଡ ଆକ୍ଟର ସିଦ୍ଧାର୍ଥ ମହାପାତ୍ର ମଧ୍ୟ ଏଥିରେ ରୋଲ୍ କରିଛନ୍ତି। ତ ଆପଣମାନେ ଜାଣିଥିବେ, ସିଦ୍ଧାର୍ଥ ମହାପାତ୍ରଙ୍କ ରିସେଣ୍ଟଲି ଆଉ ଗୋଟିଏ ବି ମୁଭି ଯାହାକି ଶଙ୍କରର ମଧ୍ୟ ଆନାଉନ୍ସମେଣ୍ଟ ହେଇସାରିଥିଲା ଆଣ୍ଡ ସେଇ ମୁଭିଟି ମଧ୍ୟ ସୁଟିଂ ସରିଯାଇଛି। ତ ଏବେ ଯାହାକି ସିଦ୍ଧାର୍ଥ ମହାପାତ୍ରଙ୍କ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି ବହୁତ ଶୀଘ୍ର, ଏଇ ଡିସେମ୍ବର ମାସରେ ହିଁ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି ଏବଂ ସୁଟିଂ ବି ଏଇ ମୁଭିର ଜୋରସୋରରେ ଚାଲୁଅଛି। ଏଥିରେ ଆପଣମାନଙ୍କୁ ସପୋର୍ଟିଂ କ୍ୟାରେକ୍ଟରରେ ଆପଣମାନେ ସିଦ୍ଧାର୍ଥ ମହାପାତ୍ରଙ୍କୁ ଦେଖିବାକୁ ପାଇବେ ଆଣ୍ଡ କିଛି ନୂଆ ଷ୍ଟୋରି ଆଣ୍ଡ କିଛି ନୂଆ କନସେପ୍ଟ ଉପରେ ବେସ୍ ଏଇ ମୁଭିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ରଙ୍କ ରୋଲ୍ ବହୁତ ହି ଭଲ ଲାଗିବ। ଯାହାକି ସେଇ ପୋଷ୍ଟରରେ ଲେଖାଯାଇଛି, ଏଇ ମୁଭିଟି ଗୋଟିଏ ସର୍ଟ ଷ୍ଟୋରି ଉପରେ ଆଧାରିତ ହେବାକୁ ଯାଉଛି। ଗୌରୀହରି ଦାସଙ୍କର ରାଇଟିଂରେ ଏଇ ମୁଭିଟିର କନସେପ୍ଟ ରହିଛି। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ସିଦ୍ଧାର୍ଥ ମହାପାତ୍ରଙ୍କୁ ପ୍ରତୀକ୍ଷା ମୁଭିରେ ଦେଖିବା ପାଇଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଆଣ୍ଡ ଏହିପରି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅପଡ଼େଟ୍ ଜାଣିବା ପାଇଁ E2I ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।